ବାନ୍ଦୂପଲା ପେକ୍ସରେ ଚାଷୀ ଶୋଷଣ କରୁଛନ୍ତି ମିଲର ଓ ସେକ୍ରେଟାରୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ବାନ୍ଦୂପଲା ମଣ୍ଡିରେ ହେଉଥିବା କଟନୀ ଛଟନୀ ଓ ଦିନ ଧରି ପଡ଼ି ରହିଥିବା ଧାନ ଦୁର୍ନୀତିକୁ ଚାଷୀମାନେ ଅଭିଯୋଗ କରିଛନ୍ତି। ଆମେ ସମସ୍ତଙ୍କୁ ଜାଣୁ ଯେ ପରିଶ୍ରମର ଫଳ ମିଠା, କିନ୍ତୁ ଚାଷୀଙ୍କ ପରିଶ୍ରମର ଫଳକୁ ମିଠା ଭାବି ଖାଉଛନ୍ତି ଧାନ ମଣ୍ଡି ସେକ୍ରେଟାରୀ ଓ ମିଲର। ଏହି ଅଭିଯୋଗ ଆଣିଛନ୍ତି ବାନ୍ଦୂପଲା ମଣ୍ଡିକୁ ଧାନ ଆଣିଥିବା ଚାଷୀ। ଏହି ଧାନ ମଣ୍ଡିରେ 100 କେଜିରୁ 6ରୁ 7 କେଜି କଟନୀ ଛଟନୀ ହେଉଛି ବୋଲି ଚାଷୀ ଅଭିଯୋଗ କଲା ପରେ ଆମେ ପେକ୍ସ ସେକ୍ରେଟାରୀ ଦୁଃଖୀଶ୍ୟାମ ରଣାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କିନ୍ତୁ ଖଣ୍ଡନ କରିଛନ୍ତି, ଏଠି ପେକ୍ସ ସେକ୍ରେଟାରୀ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଲୁଛି ପେକ୍ସ। ଏଠି ବଳି ପଡୁଛନ୍ତି ଚାଷୀ। ଦିନରାତି ଖଟି ଧାନ ଅମଳ କରୁଥିବା ବେଳେ ବିକ୍ରି କଲାବେଳେ ମଧ୍ୟ ଶୀତ କାକର ଖାଇ ମଣ୍ଡିରେ ଦିନ ଦିନ ଜଗୁଛନ୍ତି ଚାଷୀ। ଏହି ଚାଷୀ ଶୋଷଣ ମାରଣ ନୀତିକୁ ଯଥାଶୀଘ୍ର ବନ୍ଦ କରାଯାଉ ବୋଲି ଟିଟଲାଗଡ଼ ଗରିବ ସେନା ଆବାହକ ବୀରେନ୍ଦ୍ର ବାଗ କହିଛନ୍ତି।
ମୁଁ ବୀରେନ୍ଦ୍ର ବାଗ, ଗରିବ ସେନାର ଆବାହକ, ଟିଟଲାଗଡ଼। କଟନୀ ଛଟନୀ ଏଟା ଗୋଟେ ବ୍ୟବସାୟ ଚଲେଇଛନ୍ ସୋସାଇଟିରେ ମିଲରମାନଙ୍କର ସହିତ ମିଲିଭଗତ ଏବଂ ପ୍ରଶାସନିକ ଅଧିକାରୀରେ ବି ବହୁତ ଲୋକ ଏଠି ସାମିଲ ଅଛନ୍ତି। ବାରମ୍ବାର ପ୍ରତିବର୍ଷ ଚାଷୀର ଧାନ କଟନୀ ଛଟନୀ ନାଁରେ ମାନେ 5 କିଲୋ, 6 କିଲୋ, 7 କିଲୋ ପର କ୍ୱିଣ୍ଟାଲ କାଟୁଛନ୍ତି। ବୋଲେ ଡାଇରେକ୍ଟ ଚାଷୀର ରକ୍ତ ଶୋଷଣ କରବାର ନୀତି। ଏ ନୀତିକୁ ଟିଟଲାଗଡ଼ ଗରିବ ସେନା ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ ଏବଂ ଆମେ ରାଜ୍ୟ ସରକାରକେ, ଜିଲ୍ଲା ପ୍ରଶାସନକେ ଆମେ ଦାବି କରୁଛୁ, କଟନୀ ଛଟନୀ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହଉ। ଆଜି ବଲାଙ୍ଗୀର ସୋନପୁର ରାସ୍ତାରେ ବି ଚାଷୀ ଆନ୍ଦୋଳନରେ ଓହ୍ଲେଇଛନ୍ତି କଟନୀ ଛଟନୀକୁ ବନ୍ଦ କରିବା ପାଇଁ। ଏବଂ ତାଙ୍କର ଡିଆର୍ସି ଯେଉଁ ରିପୋର୍ଟ ଦେଉଥିଲେ ଯେ 1ରୁ 2 କିଲୋ ତ କଟନୀ ଛଟନୀ ବ୍ୟବସ୍ଥାକେ କିଛି ପରିମାଣରେ ଗ୍ରହଣ କରାଯିବା, କିନ୍ତୁ ଆମର ଅଞ୍ଚଳରେ, ଆମ ଟିଟଲାଗଡ଼ ବ୍ଲକରେ ବହୁତ ପରିମାଣରେ କଟନୀ ଯାଉଛି। ବିଗତ ଦିନରେ କୁସୁଡ଼ରେ 5ରୁ 6 କିଲୋ ଲେଖା କଟିଂ ହେଉଥିଲା, ବାନ୍ଦୁପଲା ସୋସାଇଟିରେ ବି କଟିଂ ହେଉଛି ବୋଲିକରି ଚାଷୀ ଯାହା ଅଭିଯୋଗ କରୁଛନ୍ତି। ଏବଂ ସବକରୁ ମୁଖ୍ୟ କଥା ଯେ 2040 ଟଙ୍କା ପର କ୍ୱିଣ୍ଟାଲ ଧାନକୁ ବିକ୍ରି କରୁଛନ୍ତି ଚାଷୀ ମଣ୍ଡିରେ, କିନ୍ତୁ ଦଲାଲ ମାନେ, ଯେଉଁ ଦଲାଲ ମାନେ ମଧ୍ୟସ୍ଥି କରି ଚାଷୀର ଯେଉଁ ବର୍ଷକର ପରିଶ୍ରମକୁ 1300 1400 ଟଙ୍କାର ବାଟ ମାରଣା ନୀତି କରିକି ଯେଉଁ କିଣି ପକାଉଛନ୍ତି ଏବଂ ସେ ଧାନକୁ ମିଲରମାନଙ୍କର ସହିତ ଆଲାଏନ୍ସ କରି କରି, ପ୍ୟାକ୍ସ ସହିତ ଆଲାଏନ୍ସ କରି କରି ଯେଉଁ ବିକିକି କୋଟିପତି ହେଉଛନ୍ତି, ତାର ତଦାରଖର ଆବଶ୍ୟକତା ଅଛି। ଜିଲ୍ଲାପାଳ, ଉପଜିଲ୍ଲାପାଳକୁ ମୁଁ ସିଧାସଳଖ ଦାବି କରୁଛି ଯେ ଯେଉଁ ଦଲାଲ ମାନେ ଚାଷୀର ଧାନକୁ ବାଟ ମାରଣା କରିକି କିଣୁଛନ୍ତି, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ଦେଶମୂଳକ ଭାବରେ ଚାଷୀର ଧାନ ଗୋଟେ ଦିନରୁ 2 ଦିନ ମଣ୍ଡିରେ ରହିବାର କଥା ନାହିଁ, ଯାହା ଗାଇଡ଼ଲାଇନ୍ କହୁଛି। କିନ୍ତୁ ଚାଷୀର ଧାନକୁ 4 ଦିନ 5 ଦିନ ମଧ୍ୟ ରଖୁଛନ୍ତି, ସେ ଧାନର ୱେଟ୍ କମିଯାଉଛି। ପର କ୍ୱିଣ୍ଟାଲ 2ରୁ 3 4 କିଲୋ ମଧ୍ୟ ଯଦି ଧାନ ଯେତେ ଦିନ ତକ ରହିବା ମଣ୍ଡିରେ, ସେତେ ଦିନ ତକ ଧାନର ଓଜନଟା କମୁଛି। ତ ଜାଣି ଶୁଣି ବି ଦରକାର ପଡ଼ିଲା ଏଇ ପ୍ରକାର ମାନେ ଟେକ୍ନିକାଲ ଏମାନେ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି, ଯାହାର ଫଳରେ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତ ଆମେ ସିଧାସଳଖ ଜିଲ୍ଲାପାଳକେ ଦାବି କରମୁ, ଯଥାଶୀଘ୍ର ଏ ଦିଗରେ ହସ୍ତକ୍ଷେପ କରିକରି ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି। ଚାଷୀକୁ ଏବଂ ପ୍ୟାକ୍ସରେ ଯେତେ ଡାଇରେକ୍ଟର, ପ୍ରେସିଡେଣ୍ଟ ଅଛନ୍, ଖାଲି ନିର୍ବାଚନ ସମୟରେ ନିର୍ବାଚିତ ହେବାର ଲାଗି ଅନେକ ଲୋକଙ୍କୁ ଲୋଭ ଦେଖେଇକି ନିର୍ବାଚିତ ହେଇଯାଉଛନ୍ତି, ସେ ସମସ୍ତଙ୍କର ଗୁରୁ ଦାୟିତ୍ୱ ଯେ ସମୟରେ କଟନୀ ଛଟନୀ ପ୍ୟାକ୍ସ ରହୁଛି, ସମସ୍ତ ଡାଇରେକ୍ଟର ପ୍ରେସିଡେଣ୍ଟମାନଙ୍କର ଉପସ୍ଥିତିରେ କଟନୀ ଛଟନୀ ହେଉ, ଯାହାର ଫଳରେ ସ୍ପଷ୍ଟତା ରହିବ ଏବଂ ଚାଷୀ ଇଏ ଯେଉଁ କଟନୀ ଛଟନୀ ଯେଉଁ ଚାଷୀଙ୍କୁ ଶୋଷଣ କରାଯାଏ, ସେଇଥିରୁ ବଞ୍ଚିତ ରହିବେ।
ମୁଁ କତରଖେଲା ଆଜ୍ଞା, ଆଉ ମୁଁ ନିଜେ ଚାଷୀ ହେ। ଆଉ ବାନ୍ଦୂପଲା ମଣ୍ଡିରେ ଆମେ ଧାନ ଦେସୁଁ। କତରଖେଲା ଆମ ଘର, ପଞ୍ଚାୟତ ବି କତରଖେଲା। ହଁ, ମିଲର ନେସି ଆଜ୍ଞା। ସେମାନେ କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। 5 କିଲୋ, 6 କିଲୋ ସେମାନଙ୍କର ମନ ଇଚ୍ଛା କାଟୁଛନ୍। ସେମାନେ ଗୋଟେ କୁଇଣ୍ଟାଲରେ 6 କିଲୋ, 5 କିଲୋ, 7 କିଲୋ ବି କାଟୁଛନ୍। ସେମାନଙ୍କର ହିସାବେ କରୁଛନ୍, ଧାନକେ କାଟସନ୍। ଆଉ ଯଦି ବିନା କଟିଂରେ ଯେଉଁ କି 2 କିଲୋ କାଟ ବୋଲେ ନେଇ ଇନେ ମିକ୍ସଚର୍ ଅଛେ, କାଣା ଅଛେ ବୋଲବେ, ସେମାନେ ଆଉ ନେଇ ନିଅନ୍। ଏଇଟା ଗଭର୍ଣ୍ଣମେଣ୍ଟ ରୋଡ଼ ଅଛେ, 2040 ଟଙ୍କା ଅଛେ। ମୁଣ୍ଡିରେ ଦେଲେ ତ ହେଟା ହଉଛେ, ଆଉ ବେପାରୀ ନଉଛେ ଆଜ୍ଞା 1400, 1300 ନେ କିଣୁଛେ। ମୁଣ୍ଡି ଆଣିଲେ ଲାଭ ହଉଛେ ଆଜ୍ଞା, ଆଉ ବେପାରୀ ଦେଲେ ତ ଲାଭ ନାଇଁନ। ଆଉ ଇନେ ହଇରାଣ ବି ବେଶୀ କରୁଛନ୍, ଯେହେତୁ କାଟୁଛନ୍ ବହୁତ। ସରକାରକେ ଆବେଦନ କରବାଟା ନିହାତି ଦରକାର ଯେ ଆମକୁ ବିନା କଟିଂରେ ଧାନ ନେବାର କଥା। ଆଉ ଯଦି କଟିଂ ହଉଛେ, ଆମ 5 କିଲୋ, 6 କିଲୋ ଯଦି ସେ ମିଲର ଯଦି କାଟୁଛେ ବୋଲେ ଚାଷୀ ଫାଇଦା କାଣା ରହିଲା? ଆଉ ସାର ରେଟ୍ ବଢ଼ୁଛେ, ବିହନ ରେଟ୍ ବଢ଼ୁଛେ, ତ ଚାଷୀ ସବୁବେଲେ ଘାଟାନେ ରହୁଛେ। ଧାନ ହେବାର୍ ଲାଗି 3 ମାସ ଲାଗିଯାଉଛେ। ହଁ, ପରିଶ୍ରମ। ସାର କିଣା ହଉଛେ, ସାର ତ ହାଇ ରେଟ୍ ପଡ଼ିଯାଉଛେ। ଆମର 1800 ଟଙ୍କା ପଡ଼ୁଛେ 50 କିଲୋ, 45 କିଲୋକେ। ଆଉ ୟୁରିଆ ପଡ଼ୁଛେ 400 ଟଙ୍କା। ଫେର୍ କୀଟନାଶକ ଔଷଧ ଅଛେ, ସବୁକେ ମେଣ୍ଟେନାନ୍ସ କଲେ ଚାଷୀକେ କିଛି ନାଇଁ ପୁଷାବା।
ଦୁଃଖୀଶ୍ୟାମ ରଣା, ସେକ୍ରେଟାରୀ।
ଆଜ୍ଞା।
କଟନୀ ଛଟନୀ ତ ହେନ୍ତା କିଛି ନାଇଁ ନ ଆଜ୍ଞା। ବାକି ଆମର ଯେନ୍ତା ସରକାରଙ୍କ ନିୟମ ହିସାବରେ କି ଏଫଏକ୍ୟୁ ଧାନ ଆସବାର କଥା ମଣ୍ଡିକି, ତ ଯାହା ଯେନ୍ଟା ଏଫଏକ୍ୟୁ ଧାନ ତ ପ୍ରାୟ ଆମର ଏଇଟା ଯେହେତୁ ମରୁଡ଼ି ଏରିଆ, ତ ଏଫଏକ୍ୟୁ ଧାନଟା ଟିକେ ଆମର ଇଆଡ଼େ ନେଇ ଆସବାର। ଆଉ ଏଫଏକ୍ୟୁ ନେଇ ଆସିବା ଦ୍ୱାରା ଆମେ କହୁଛୁ ଚାଷୀକେ ଯାଟା ନେଇ ଶୁଖି କରି ଆସୁଛେ କି ଏଫଏକ୍ୟୁ ନର୍ମରେ ଯେନ୍ଟା ନେଇ ଆସୁଛେ, ସେଟା ଆମେ ଚାଷୀଙ୍କୁ କହୁଛୁ କି ଆପଣମାନେ ସେଟା ଟିକେ ସଫା କରି ଆଣୁନ୍, ଆଉ ତାରପରେ ଆମେ ସେଟାକେ ଫେର୍ ଥରେ ଦେଖିକରି ସେ ଧାନକେ ଆମେ ପରଚେଜ୍ କରମୁ। ହେନ୍ତା ତ କିଛି କଟନୀ ଛଟନୀ ନାଇଁ ହେବାର୍ ଆଜ୍ଞା, 1 କୁଇଣ୍ଟାଲ 7 କିଲୋ କି ଏନ୍ତା କିଛି ନାଇଁ ହେବାର୍। କଟନୀ ଛଟନୀ ବୋଲେ ହେନ୍ତା କିଛି ନାଇଁ ନ ଆଜ୍ଞା। କଟନୀ ଛଟନୀ ଆମର କିଛି ଏକା ନାଇଁନ, ଆମର ନିୟମ ହିସାବରେ କିଛି କଟନୀ ଛଟନୀ ଏକା ନାଇଁନ। ବାକି ଚାଷୀ ଆକ୍ଚୁଆଲି ଆମକୁ ଦେବାର କଥା ଏଫଏକ୍ୟୁ ଧାନ। ଏଫଏକ୍ୟୁ ଧାନ ହିସାବରେ ଆମେ ସେଟାକୁ ପରଚେଜ୍ କରମୁ ଆର୍ ଏଫଏକ୍ୟୁ ଧାନକେ ଆମେ ସେଟାକେ ରଖମୁ।
ଟିଟଲାଗଡ଼ରୁ ବିପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।